ଥାନାରେ ରିସେପସନରେ ଥିବା ପୋଲିସ କର୍ମଚାରୀ ପିନ୍ଧିବେ ବଡି କ୍ୟାମେରା। ଅମାନିଆଙ୍କୁ ସାବାଡ଼ ପାଇଁ କମିଶନରେଟ୍ ପୋଲିସର ନୂଆ ଯୋଜନା। ଥାନାରେ ଆସି ଉତ୍ପାତ ହେଉଥିବା ଅମାନିଆଙ୍କ ଭିଡିଓ ଓ ଅଡିଓ ରେକର୍ଡ ହେବ। ଦେଖନ୍ତୁ ପୋଲିସ କର୍ମଚାରୀ ବଡି କ୍ୟାମେରା ପିନ୍ଧିବାର ଏକ୍ସକ୍ଲୁସିଭ ଭିଡିଓ। ପାଇଲଟ ପ୍ରୋଜେକ୍ଟ ଆରମ୍ଭ କଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ଖାରବେଳ ନଗର ଥାନା ବୁଲି ଦେଖିଲେ ଅତିରିକ୍ତ କମିଶନର ଉମାଶଙ୍କର ଦାସ। ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ ପୂର୍ବରୁ ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। କେବଳ ଏତଲାକାରୀ ନୁହେଁ, ପୋଲିସର ବ୍ୟବହାର ନେଇ ହେବ ଛାନଭିନ। କ୍ୟାମେରାରେ ରେକର୍ଡ ଦୃଶ୍ୟକୁ ସିଧାସଳଖ ଦେଖିବେ ସିପି ଓ ଡିସିପି। ପ୍ୟାନିକ୍ ବଟନ ଦବାଇବା ମାତ୍ରେ ସମସ୍ତ ଅଭାବନୀୟ ଘଟଣା ରେକର୍ଡ ହେବ। ପୂର୍ବରୁ ଭରତପୁର ଘଟଣା ପାଇଁ ବଦନାମ ହୋଇଥିବା କମିଶନରେଟ୍ ପୋଲିସ। ଖଣ୍ଡଗିରି ଥାନାରେ ମଧ୍ୟ ମଦ୍ୟପାନ କରି ପୋଲିସକୁ ଦୁର୍ବ୍ୟବହାର କରିଥିଲେ ମହିଳା। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସିଧାସଳଖ ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ଭରତପୁର ଘଟଣା ପରେ ଇଏ ବଡ଼ ନିଷ୍ପତ୍ତି, ଇଏ ବଡ଼ ପଦକ୍ଷେପ କମିଶନରେଟ୍ ପୋଲିସର।
ନିଶ୍ଚୟ ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ କମିଶନରେଟ୍ ପୋଲିସର ପାଇଲଟ ପ୍ରୋଜେକ୍ଟ, ଅର୍ଥାତ୍ ରିସେପସନରେ ଯେଉଁ ଅଧିକାରୀମାନେ ଥିବେ ବା ଯେଉଁ କର୍ମଚାରୀମାନେ ଥିବେ, ଯେଉଁମାନେ ତାଙ୍କର ଏଫଆଇଆର୍ ବା ଅନ୍ୟାନ୍ୟ ଯେଉଁ ମାମଲା ଦେଖୁଛନ୍ତି, ଯେଉଁ ଲୋକମାନେ ପ୍ରଥମେ ଆସୁଛନ୍ତି, ସେମାନଙ୍କ ଦେହରେ ଲାଗିବ ବଡି କ୍ୟାମେରା। କାରଣ ସିସିଟିଭି କ୍ୟାମେରାର ଯେଉଁ ପରିଧି ବା ତାଙ୍କର ଯେଉଁ ପେରିଫେରାଲ ତାର ରହିଛି, ତାହା ସବୁଆଡ଼େ ଆସିପାରୁନାହାନ୍ତି। ଦେଖନ୍ତୁ, ଇଏ ଆମେ ଅଛୁ ଏଠି ଖାରବେଳ ନଗର ଥାନାରେ ଅଛୁ, ଯେଉଁଠି ଆପଣ ଦେଖୁଛନ୍ତି ଖାରବେଳ ନଗର ଥାନାରେ ଇଏ ହେଉଛି ସେଇ ରିସେପସନର ଡେସ୍କ ରହିଛି। ଏଠାରେ ସମସ୍ତେ ସିସିଟିଭି ଯେଉଁଭଳି ଭାବରେ ସିସିଟିଭି ତ ରହିଛି, ଏହା ସହିତ ସେମାନେ ବଡି କ୍ୟାମେରା ପିନ୍ଧିବେ, ଯାହାଫଳରେ କି ସବୁ ଜିନିଷ ରେକର୍ଡ ହୋଇପାରିବ। କାରଣ ଗୋଟେ ପ୍ୟାନିକ୍ ବଟନ୍ ରହିଛି, ତାହା ହୋଇପାରିବ। ଆପଣ ଜାଣିଛନ୍ତି ଯେ ଯେଉଁ ନିକଟରେ ଭରତପୁର ଥାନାରେ ଯେଉଁଭଳି ଭାବରେ ଘଟଣା ଘଟିଲା, ସେ ତାହାର କୌଣସି ଚିତ୍ର ନଥିଲା, ତେଣୁ ତାର ଭିଡ଼ିଓ କୌଣସି ନଥିଲା। ସେଥିପାଇଁ ଏଇ ମାମଲାରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଥିଲା। ସେଭଳି ଭାବରେ କିଛି ଦିନ ପୂର୍ବେ ଆମେ ଦେଖିଥିଲେ ଖଣ୍ଡଗିରି ଥାନାରେ ମଧ୍ୟ ଜଣେ ମହିଳା ପଶି ନିଶାସକ୍ତ ଅବସ୍ଥାରେ ପୋଲିସଙ୍କ ସହିତ ପାଟିତୁଣ୍ଡ କରିଥିଲେ। ତେଣୁ ଏସବୁକୁ ଦୃଷ୍ଟି ଆଗରେ ରଖି ଏହି ବ୍ୟବସ୍ଥା ଗ୍ରହଣ କରାଯାଇଛି। କ୍ୟାପିଟାଲ ଥାନାରୁ ଏହି ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଛି। ଆପଣ ଜାଣିଛନ୍ତି, ଆଗାମୀ ନିକଟରେ ଭବିଷ୍ୟତରେ ଡିଜିପି ସମ୍ମିଳନୀ, ସର୍ବଭାରତୀୟ ଡିଜିପି ସମ୍ମିଳନୀ ଆରମ୍ଭ ହେବ। ଏହି ଡିଜିପି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏମାନେ ଆସିବେ। ସେଥିପାଇଁ ଗୋଟେ କମିଶନରେଟ୍ ପୋଲିସକୁ ଗୋଟେ ସଶକ୍ତ କରିବା ପାଇଁ, ତାକୁ ରିନୋଭେଟ୍ କରିବା ପାଇଁ ଗୋଟେ ଆରମ୍ଭ ହୋଇଛି, ଉଦ୍ୟମ ଆରମ୍ଭ ହୋଇଛି।
ଇଏ ପଦକ୍ଷେପ ନିହାତି ଭାବରେ କେବଳ କ୍ୟାମେରା ଲଗାଇଦେଲେ ହେବ ନାହିଁ, ଏହାକୁ କାର୍ଯ୍ୟକାରୀ କିଭଳି ଭାବରେ କରାଯାଉଛି ତା ଉପରେ ମଧ୍ୟ ନଜର ରହୁଛି। ବର୍ତ୍ତମାନ ସମୟରେ ରିସେପସନ ପୋଲିସ ପିନ୍ଧିବେ ବଡି କ୍ୟାମେରା। ଯେଉଁ ଅଭାବନୀୟ ଘଟଣା ଘଟୁଛି ତା ଉପରେ ପୁରା ନଜର ରହିବ। ଧନ୍ୟବାଦ ହେମନ୍ତ, ଆପଣଙ୍କ ତମାମ ସୂଚନା ପାଇଁ।